ପୁରା ଆଜିଠୁ ଗୁଟଖା ବନ୍ଦ। ମୁଁ ତ 10 ବର୍ଷ ହେଲା ଗୁଟଖା ଖାଉଛି।
10 ବର୍ଷ ସରକାର ବନ୍ଦ କଲାଣି ଏବେ ଗୁଟଖା, ଦେଖୁଛନ୍ତି, ଜାଣିଛନ୍ତି ଏ ବିଷୟରେ?
ନିହାତି।
ଆପଣ ତ ଏବେ ବି ନିଜେ ଖାଇଛନ୍ତି ଗୁଟଖା?
ମୁଁ ଛାଡ଼ିଦେବା ଆଜିଠୁ।
ଆଜିଠୁ ଛାଡ଼ିବେ?
ଆଜିଠୁ ବନ୍ଦ ପୁରା।
ଦୋକାନରେ ବିକ୍ରି ହେଉଛି ଗୁଟଖା?
ଦୋକାନଟା ଆଉ ବିକ୍ରି କରୁନାହାନ୍ତି।
କୋଉଠୁ ମିଳୁଛି ତାହେଲେ ଗୁଟଖା?
ଗୁଟଖା କିଏ ଚୋରା ନୁଚା ବିକ୍ରି କରୁଥିବ, ଆଉ ଏରକମ ଆଉ କେହି ଦେଖେଇକି ବିକ୍ରି କରୁନାହାନ୍ତି।
ଆପଣ ଆଜି ଛାଡ଼ିଦେବେ ଗୁଟଖା?
ପୁରା ଆଜିଠୁ ଗୁଟଖା ବନ୍ଦ।
କିଛି ଖାଆନ୍ତି ସାର୍?
ମୁଁ ପାନ ଖାଏ, କିନ୍ତୁ ପାନ ଦୋକାନକୁ ନ ଆସି ଆପଣ ଯେଉଁଠି ପ୍ରଡ଼କ୍ସନ୍ ହେଉଛି ସେଇଠି ଆକ୍ଚୁଆଲି ସେଇଠି ଯାଞ୍ଚ ହେବା କଥା, ସେଇଠି ଆଗେ ଚଢ଼ାଉ ହେବା କଥା। ଏମାନେ କ'ଣ ପାଉଛନ୍ତି? ଗୋଟେ ମାନେ ଠେଲା କରି ଜଣେ ପାନ ବିକୁଛି, ତା ପରିବାର ପୋଷଣ କରୁଛି। ଯିଏ ଜର୍ଦ୍ଦା କମ୍ପାନୀ ତାଙ୍କୁ ଆପଣ ଚଢ଼ା କରାନ୍ତୁ। ଏ ମାନେ ଖଟିଖିଆ ଟାଇପ୍ର ଲୋକମାନଙ୍କୁ।
ପାନ, ଏଇ ଯେଉଁ ପାନ ଆପଣ କେତେ ବର୍ଷ ହେଲା ଖାଆନ୍ତି?
ଏ ବାଲା
କେତେ ଦିନ ହେଲା ଖାଇଲେ?
ପାନ 2-3 ବର୍ଷ ହେଲା ଖାଉଛି।
2-3 ବର୍ଷ ହେଲା। ସାର୍, ଆକ୍ଚୁଆଲି ଏଇ ଯେଉଁ ନ ଖାଇଲେ କ'ଣ ତାର ପ୍ରଭାବ ହୁଏ ଆକ୍ଚୁଆଲି? ବା ନ ଖାଇବେ ଯଦି ଗୁଟଖା ନ ଖାଉଛନ୍ତି,
ଏଟା ଗୋଟେ ଅଭ୍ୟାସ, ଆଉ ଅଭ୍ୟାସ ଆଉ
କିଛି ଗୋଟେ ଜୀବନଶୈଳୀ ଉପରେ ଗୋଟେ ଫରକ ଆସେନି ବା?
ନା, ସେମିତି କିଛି ନୁହଁ।
ଅଭ୍ୟାସ ଖାଲି। ସାର୍, ପାନରେ ତ ଜର୍ଦ୍ଦା ରହୁଥିବ, ତାକୁ ଛାଡ଼ିବେ ଆପଣ?
ହଁ, ପାନ ଜର୍ଦ୍ଦା ରହୁଛି। ହଁ, ଛାଡ଼ିବେ ଯଦି ଫ୍ୟାକ୍ଟ୍ରି ବନ୍ଦ କରିବେ।
ସ୍ୱାସ୍ଥ୍ୟ ପ୍ରତି ଆପଣ କ୍ଷତି ବି ହେଉଥିବ, ଆପଣ ଜାଣିପାରୁଥିବେ। ଜର୍ଦ୍ଦା ନ ପଡ଼ିଲେ ପାନ କ'ଣ ଖାଇବାକୁ ଖାଇହେବନି ନା ତାର ସ୍ୱାଦ ରହିବନି?
ହଁ, ଖାଇହେବ, ଯିଏ ଯେମିତି ଖାଉଛନ୍ତି ଆଉ।
ଆପଣ ଛାଡ଼ିବେ ଜର୍ଦ୍ଦା?
ହଁ, ଛାଡ଼ିଦେବା, ସେଥିରେ କ'ଣ ଅଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା ଯେ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ହେଉଛି ଯେ ଅଭ୍ୟସ୍ତ ହେଇଯାଇଛନ୍ତି, ଯେଉଁ କଥା କହିଲେ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଯାଇଛି ଗୁଟଖା ଖାଇବାକୁ। ତେଣୁ ଏଇ ଯେଉଁ କ୍ଷତିକାରକ ଜିନିଷ ରହୁଛି, ସେ ଜର୍ଦ୍ଦା ହେଉ ବା ଯେଉଁ ଗୁଟଖାର ଯେଉଁ ରହୁଛି କ୍ଷତିକାରକ ଜିନିଷ, ତାକୁ ଛାଡ଼ିବା ପାଇଁ ଆବଶ୍ୟକ ରହିଛି ନିଜେ ସଚେତନ ହେବା, ତା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ।